Hello friends, welcome to Banita Dipti Explores. ଆଜିର ଏହି ଭିଡ଼ିଓରେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ 10ରୁ 15 ଲାଇନ୍ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ। 1875 ମସିହା ଅକ୍ଟୋବର 31 ତାରିଖରେ ତାଙ୍କର ଜନ୍ମ ଗୁଜୁରାଟର ନାଡ଼ିଆଦଠାରେ ଏକ କୃଷକ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଝାବେରଭାଇ ପଟେଲ ଓ ମାତାଙ୍କ ନାମ ଲାଡ଼ବା ପଟେଲ ଥିଲା। ସର୍ଦ୍ଦାରପଟେଲ ଲଣ୍ଡନରେ ବାରିଷ୍ଟର ପଢ଼ିଥିଲେ। ଭାରତକୁ ଫେରି ଅହମ୍ମଦାବାଦରେ ଓକିଲାତି ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱତନ୍ତ୍ରତା ଆନ୍ଦୋଳନରେ ଭାଗ ନେଇଥିଲେ। ଭାରତ ମଧ୍ୟରେ ଦେଶୀୟ ରାଜ୍ୟଗୁଡ଼ିକୁ ମିଶାଇ ଅଖଣ୍ଡ ଭାରତ ଗଢ଼ିବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ଭାରତ ଏକୀକରଣ ପର୍ବର ସେ ମୁଖ୍ୟ ପୁରୋଧା ଥିଲେ। ଏହି ରକ୍ତହୀନ ବିପ୍ଳବକୁ ସୁଚାରୁ ରୂପେ ପାଳନ କରିଥିବାରୁ ତାଙ୍କୁ ଭାରତର ଲୌହମାନବ କୁହାଯାଏ। ଏଥିପାଇଁ ତାଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ଖେଡ଼ା ଓ ବର୍ଦୋଳିରେ ବ୍ରିଟିଶ ଶାସକଙ୍କ କର ବ୍ୟବସ୍ଥା ବିରୋଧରେ ସଫଳତାର ସହ ସେ କୃଷକମାନଙ୍କୁ ସଂଗଠିତ କରିଥିଲେ। ସେଠାରେ ତାଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା। ପଟେଲ ଥିଲେ ବହୁମୁଖୀ ବ୍ୟକ୍ତିତ୍ୱ। ତାଙ୍କୁ ମୃତ୍ୟୁ ପରେ ଭାରତରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.